ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ତ ଥମ୍ବନେଲରୁ ଜାଣିସାରିଥିବେ ମୁଁ ଆପଣଙ୍କମାନଙ୍କ ପାଇଁ ଆଜି କେଉଁ ଭିଡ଼ିଓ ଆଣିଛି। ମୁଁ ଆପଣଙ୍କ ପାଇଁ ମୋର ସବୁ ଶାଢ଼ୀ କଲେକ୍ସନର ଭିଡ଼ିଓ ଆଣିଛି। ଆପଣମାନଙ୍କୁ ମୋ ଶାଢ଼ୀ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୋର ମାନେ ସବୁ ଶାଢ଼ୀ ମୁଁ ଦେଖାଉନି, ପ୍ରାୟ ଅଳ୍ପ ଶାଢ଼ୀ ହିଁ ମୁଁ ତୁମମାନଙ୍କ ପାଇଁ ଆଣିଛି। ଆଜି ଅଧା ଶାଢ଼ୀ ଦେଖାଉଛି, ପୁଣି ନେକ୍ସଟ ବ୍ଲଗ୍ରେ ଆଉ ଅଧା ଶାଢ଼ୀ ଦେଖେଇବି। ପ୍ଲିଜ୍ କେହି ବି ସ୍କିପ୍ ନ କରିକି ପ୍ଲିଜ୍ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ। ଏଠି ଫାଷ୍ଟ ଗୋଟେ ପାଟ ଶାଢ଼ୀ ଦେଖାଉଛି, ପିଙ୍କ କଲର୍ର। ଏଇ ପାଟଟା ମୁଁ ଆଣିଥିଲି 2000, କେହି ବି ହସିବନି, ଏଇଟା ସତ କଥା ମୁଁ କହୁଛି। 2023ର ଏଇ ପାଟଟା ଆଣିଥିଲି, ଜାଗରରେ ଆଣିଥିଲି। ଆଜି ହେଲା 26। ଏଇଟା ଜାଗରରେ ମୁଁ ଆଣିଥିଲି। ଆଉ ପ୍ରାଇସ୍ ବୋଧେ 2500 ଟଙ୍କା ଥିଲା, ପ୍ରାୟ 2500 ଥିଲା, ମୋର ଠିକ୍ ସେ ମନେ ପଡ଼ୁନି। ସେ 2500 ଭିତରେ ଏଇ ଶାଢ଼ୀଟା। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଦୁଇଟା କଲର୍ ଅଛି, ଗୋଟେ ପିଙ୍କ କଲର୍ ଭିତରେ ବ୍ଲୁ କଲର୍ ଭଳିଆ। ତାପରେ ନେକ୍ସଟ ଶାଢ଼ୀ, ଏଟା ବି ସେଇ ପାଟ। ଏଟା ବି ଦୁଇଟା କଲର୍ ଅଛି, ଗୋଟେ ଏଇ କଲର୍, ତା ଭିତରେ ରେଡ୍ କଲର୍, ରେଡ୍ ନୁହେଁ ମାନେ ଦେଖ, ହଁ ରେଡ୍, ପୁରା ପୁରା ଗାଢ଼ା ରେଡ୍। ମୁଁ ପୁରା ଶାଢ଼ୀ ଖୋଲିକି ଦେଖାଉନି, ଯେମିତି ଅଧାରୁ ଦେଖାଉଛି। ଦେଖନ୍ତୁ ତା ଡିଜାଇନଟା, ମୁଁ ଉପରେ ଫଟୋ ଦେଇଦେଇଛି, ଆପଣମାନେ ଫଟୋରେ ଦେଖିପାରିବେ ଶାଢ଼ୀଟା କେମିତି ହେଇଛି। ଏଇଟା ଆଣିଥିଲି 2023ର ନ୍ୟୁ ଇୟର୍ରେ। ଆ ପ୍ରାଇସ୍ ବି ସେଇ 2500 ଥିଲା। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଟା ବି ସେ ପାଟ। ଏଇଟା ଆଣିଥିଲି ସେଇ 2023ର ସାବିତ୍ରୀ ବ୍ରତରେ, ପିଙ୍କ କଲର୍। ଦେଖନ୍ତୁ, ଏଟା ବି ସେମିତି ଦୁଇ କଲର୍। ଆ ପ୍ରାଇସ୍ ଟିକେ କମ୍ ଥିଲା, 1500 କି 1600 ଥିଲା ଆ ପ୍ରାଇସ୍। କେମିତି ହେଇଛି ପ୍ଲିଜ୍ କମେଣ୍ଟରେ ଟିକେ କହିବେ। ତାପରେ ଏଇଟା ପୁରା ହାଲକା ଶାଢ଼ୀଟେ, ଦେଖନ୍ତୁ, ବହୁତ ସଫ୍ଟ, ମାନେ ଦେଖନ୍ତୁ ଆପଣ ବି ଜାଣିପାରୁଥିବେ, ପୁରା ହାଲକା। ଦେଖନ୍ତୁ, ଆ ପ୍ରାଇସ୍ ଥିଲା 500 ଟଙ୍କା। ଆଉ ଏଇ ଶାଢ଼ୀଟା ଆଣିଥିଲି ରୁଦ୍ର ବାବାଙ୍କ, ରୁଦ୍ରର ତା ଏକୋଇଶିଆରେ ଏଇଟା ଆଣିଥିଲି। ତାପରେ ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ବି ସେମିତି ପୁରା ପତଳା, ପୁରା ହାଲକା। ଏଇଟା ରୁଦ୍ର ଯେତେବେଳେ ମିଠା ଖିଆ ତାର ହେଇଥିଲା, ଏଇ ଶାଢ଼ୀଟା ହେଇଥିଲା। ଆ ଦାମ ବି 700 ଏଇଟା ନେଇଥିଲା। ସେଟା କିନ୍ତୁ ନେଇଥିଲା 500, ଏଇଟା ନେଇଥିଲା କିନ୍ତୁ 700। ତାପରେ ଏଇଟା ଗୋଟେ ପାଟ ଦେଖନ୍ତୁ, ଏଟା ବି ଦୁଇଟା କଲର୍ର। ଏଟା ଆଣିଥିଲି 2022 ତା ଜାଗରରେ। କେମିତି ହେଇଛି ପ୍ଲିଜ୍ ମୋତେ ଟିକେ କମେଣ୍ଟରେ ଜଣାଇବେ। ମାନେ ଏଇ ଭିତରେ ପ୍ରାୟ ଏଇଟା ହିଁ ଗୋଟେ ହେଲା ଓଡ଼ିଶା ଶାଢ଼ୀ, ଆଉ ସବୁ କୋଉଟା ବି ଓଡ଼ିଶା ଶାଢ଼ୀ ନୁହେଁ, ଏଇଟା ହିଁ ଗୋଟେ ଓଡ଼ିଶା ଶାଢ଼ୀ। ଆଉ ତାପରେ ଏଇଟା ଦେଖ, ଏଇଟା ସବୁଠୁ ମୋର ଲକି ଶାଢ଼ୀ।
ଆପଣମାନଙ୍କୁ ଏଇ ଶାଢ଼ୀଟା କେମିତି ଲାଗୁଛି ମୋତେ ପ୍ଲିଜ୍ ଟିକେ ଜଣେଇବେ। ଦେଖନ୍ତୁ, ଏଟା ଖାଲି ମୟୂର ପଡ଼ିଛି, ପୁରା ଷ୍ଟୋନ୍ର ଗୋଟେ ପୁରା କାମ ହେଇଛି, ଖାଲି ମୟୂର ପଡ଼ିଛି। ଦେଖନ୍ତୁ, ଉପରେ ମୁଁ ଦେଇଦେଇଛି ଫଟୋ, ଦେଖ, ଫଟୋ ଦେଇଦେଇଛି। କେମିତି ଲାଗୁଛି ପ୍ଲିଜ୍ କହିବେ। ଏଟା ମୁଁ ଆଣିଥିଲି ଏଇ ଜଷ୍ଟ 2024ର କାଳୀ ପୂଜାରେ ଆଣିଥିଲି। ଆ ପ୍ରାଇସ୍ ନେଇଥିଲା 3500। ସବୁଠୁ ହାଏଷ୍ଟ ଏଟା, ଏଇଟା ନୁହେଁ, ଆଉ ଗୋଟେ ଅଛି ହାଏଷ୍ଟ ଏଇଟା, ତାପରେ ସେକେଣ୍ଡରେ ଏଇଟା ସବୁଠୁ ହାଏଷ୍ଟ ଏଇଟା। ଏଇଟା 3500 ଟଙ୍କା ନେଇଥିଲା। କେମିତି ହେଇଛି ମୋତେ ଟିକେ ପ୍ଲିଜ୍ ଜଣେଇବେ। ଏଟା ବି ହାଇଦ୍ରାବାଦରେ ହିଁ ମୁଁ କିଣିଛି ସବୁ ଶାଢ଼ୀ ଯେତିକି। ଏଇଟା ହିଁ ସବୁଠୁ ମାନେ ମୋର ଦାମୀ ଶାଢ଼ୀ, ଏଇଟା ହିଁ ମୋର ସବୁଠୁ ଦାମୀ ଶାଢ଼ୀ। ଏଇଟା ଆଣିଥିଲି ଦୁର୍ଗା ପୂଜାରେ, ରେଡ଼୍ କଲର୍। ଦେଖନ୍ତୁ, ମୁଁ ଫଟୋ ବି ଦେଇଦେଇଛି। ଦେଖନ୍ତୁ, ଏଇଟା ରେଡ଼୍ କଲର୍ର। ଏଇଟାର ପ୍ରାଇସ୍ ନେଇଥିଲା 4000। ପ୍ଲିଜ୍ ଆପଣମାନଙ୍କୁ କେଉଁ ଶାଢ଼ୀଟା ଭଲ ଲାଗୁଛି ମୋତେ ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। ଏଇଠି ଯେତିକି ବି ଶାଢ଼ୀ ଅଛି, ସେଇ ଗୋଟେ ଶାଢ଼ୀ ହିଁ, ଏଇ ଶାଢ଼ୀଟା ହିଁ ଓଡ଼ିଶା ଶାଢ଼ୀ, ମାନେ ଆଉ ସବୁ ହେଉଛି ହାଇଦ୍ରାବାଦ ଶାଢ଼ୀ। ଆଉ ମାନେ ହାଇଦ୍ରାବାଦରେ ହିଁ ମୁଁ ସବୁ କିଣିଛି, ନହେଲେ ସେଇ ଶାଢ଼ୀଟା ଖାଲି ଯାହା ମୁଁ ଓଡ଼ିଶାରେ କିଣିଛି, ସବୁ ହାଇଦ୍ରାବାଦ। ଆପଣମାନଙ୍କୁ ଏଇ ଶାଢ଼ୀ ଭିତରୁ କେଉଁ ଶାଢ଼ୀଟା ଭଲ ଲାଗୁଛି ପ୍ଲିଜ୍ ଟିକେ ମୋତେ କମେଣ୍ଟରେ ଜଣେଇବେ। ଏ ଶାଢ଼ୀଟା ଦେଖନ୍ତୁ, ଭଲ ଭାବରେ ଟିକେ ଖୋଲିକି ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ତଳ ପଟେ। ଏଇ ଶାଢ଼ୀ ଭିତରୁ ସବୁଠୁ ମୋତେ ମାନେ ଏଇଟା ବି ଭଲ, ଏଇଟା ସିନା ଦାମୀ ଶାଢ଼ୀ, କିନ୍ତୁ ଏଇ ଦାମୀ ଶାଢ଼ୀ ଠାରୁ ମୋତେ ଏଇ ଶାଢ଼ୀଟା ଟିକେ ଭଲ। ଏଇଟା ମାନେ ଟିକେ ସଫ୍ଟ ଭଳିଆ, ମାନେ ପୁରା ସଫ୍ଟ ଭଳିଆ ଲାଗୁଛି। ଏଇଟା ଟିକେ ଇଏ ଅଛି, ଓଜନ ଅଛି ବହୁତ ହେଲା, ପିନ୍ଧିକି ଛୁଆ ଧରିକି ଚାଲିବା ପାଇଁ ଏଇଟା ବହୁତ କଷ୍ଟ। କିନ୍ତୁ ଏଇଟା ଟିକେ ଅଛି, ଇଏ ବି ଓଜନ ଅଛି, କିନ୍ତୁ ଟିକେ ସଫ୍ଟ ଭଳିଆ, ବେଶୀ ଓଜନ। ଏଇଟା ଷ୍ଟୋନ୍ର କାମ ହେଇଛି, ଏଇ ଶାଢ଼ୀଟା ଟିକେ ଷ୍ଟୋନ୍ର କାମ ହେଇଛି ନା, ସେଥିପାଇଁ ଏଇଟା ପିନ୍ଧିବା ପାଇଁ ଟିକେ ଭଲ ଲାଗୁଛି। ଏଇଟା କିନ୍ତୁ ମାନେ ବେଶୀ ଏମିତି ହେଇଛି ନା, ଦେଖନ୍ତୁ, ବେଶୀ ଓଜନ ଏଇ ଶାଢ଼ୀଟା। ଏଇ ଦୁଇଟା ଶାଢ଼ୀ ହିଁ ମୋର ବେଶୀ ଦାମିକା ଶାଢ଼ୀ, ମାନେ ଆଉ ସବୁ ଏଗୁଡ଼ା ବି ଦାମୀ। ସବୁ ମୁଇଁ ହାଇଦ୍ରାବାଦରୁ ହିଁ କିଣିଛି, ଆଉ ରୁଦ୍ରର ତା ବାବା କିଣି ଦେଇଛନ୍ତି। ଆପଣମାନଙ୍କୁ ଯଦି କେଉଁ ଶାଢ଼ୀଟା ଭଲ ଲାଗିଥିବ, ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। ଆପଣମାନଙ୍କୁ କେଉଁଟା ଭଲ ମାନେ ଭଲ ଲାଗିଲା କେଉଁ ଶାଢ଼ୀଟା, ଟିକେ ନିହାତି ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ଏଇ ଶାଢ଼ୀଟା ହିଁ ଭଲ ଲାଗେ ସବୁଠୁ, ମାନେ ଏବେ ଯେଉଁ ଆଣିଛି ଦୁର୍ଗା ପୂଜାରେ, ଆଉ ନହେଲେ ଦୁର୍ଗା ପୂଜା ପୂର୍ବରୁ ମୋତେ ଏଇଟା ଭଲ ଲାଗେ। ମୁଁ ଯେଉଁଠିକି ଗଲେ ମୁଁ ଏଇଟା ହିଁ ପିନ୍ଧିକି ଯାଏ। ଆଉ ଯେଉଁ ବି ଯେତିକି ଶାଢ଼ୀ ମୋର ରହିଲା, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି ପାର୍ଟ 2ରେ, କାହିଁକିନା ବହୁତ ବଡ଼ ଲମ୍ବା ହେଇଯିବ, ଆଉ ନେକ୍ସଟ ପାର୍ଟ 2ରେ ହିଁ ଦେଖେଇବି। ଆପଣମାନଙ୍କୁ ଯଦି ସମସ୍ତଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।